ବିବାଦୀୟ ମନ୍ତବ୍ୟ ପାଇଁ ପୁରୀରେ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ। ଗତକାଲି 11ଟା 30 ମିନିଟ୍ ସମୟରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମାନନୀୟ ଲୋକସଭା ବିରୋଧୀ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆପତ୍ତିଜନକ ବୟାନ ଦେଇଥିବାରୁ, ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଆପତ୍ତିଜନକ ବୟାନ ଦେଇଥିବାରୁ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ସ୍ଥାନୀୟ କଚେରୀ ଛକ ଜିଲ୍ଲାପାଳ ପୁରୀଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଦାହ କରାଯାଇଛି ଏବଂ ଏପରି ଘୃଣ୍ୟ ମନ୍ତବ୍ୟ ଦେଇଥିବାରୁ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ନାରାବାଜି ହୋଇଥିଲା ଏବଂ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକାକୁ ଚାବୁକ ମାଡ଼ ହେବା ସହ ତାଙ୍କ ଏପରି କାର୍ଯ୍ୟ ପାଇଁ ନିନ୍ଦା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କଂଗ୍ରେସ ସଂଯୋଜକ ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ସତ୍ୟବାଦୀ କଂଗ୍ରେସ ନେତା ମନୋଜ କୁମାର ରଥ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ବିଦ୍ୟୁଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, କାଳୀପ୍ରସାଦ ନାୟକ, ଆର୍ତ୍ତତ୍ରାଣ ସାହୁ, ନଗର କଂଗ୍ରେସ କ ସଭାପତି ଛବିନ୍ଦ୍ର ପଢ଼ିଆରୀ, ନଗର କଂଗ୍ରେସ ଖ ସଭାପତି ଅମେନ୍ଦ୍ର ପାଇକରାୟ, ପିସିସି ପୂର୍ବତନ ସମ୍ପାଦକ ବିଶ୍ୱନାଥ ଦାସ, ବ୍ରହ୍ମଗିରି ବ୍ଲକ ସଭାପତି ନିରଞ୍ଜନ ମିଶ୍ର, ଜୀବେଶ ଚନ୍ଦ୍ର ରଥ, ଡକ୍ଟର ନିରଞ୍ଜନ ବିଶ୍ୱାଳ, ବିଭୁ ପ୍ରସାଦ ବାରିକ, ଆଦର୍ଶ ମିଶ୍ର, ସ୍ୱାଧୀନ କୁମାର ପଣ୍ଡା, ରଞ୍ଜିତ କୁମାର ସାହୁ, ଅବିନାଶ ମିଶ୍ର ଏବଂ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳେଶୀଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।